ଧାଇଁଆ ହେଇଯାଉଥିବୁ, ମୁଣ୍ଡ ବୁଲେଇ ଯାଉଥିବ। ତ ଆମ ପାଇଁ କ'ଣ ଅଛି? ଆମ ପାଇଁ ଠିକ ଦରମା ଠିକ ଟାଇମରେ 22,000 ଦରମା କରାଯାଉ।
ବିଏମସି ଡାଇରେକ୍ଟ କାହିଁକି ଏଇଭଳିଆ କାମ କରୁନି? ଠିକା କର୍ମଚାରୀ କାହିଁକି ଏଭଳିଆ ଡ୍ୟୁଟି ଦଉଛି? ଠିକା କର୍ମଚାରୀ କାହିଁକି ଆମକୁ ଏଭଳିଆ ଅତ୍ୟାଚାର କରୁଛନ୍ତି? ଗରିବ, ମୂର୍ଖ, ମାନେ ଅଶିକ୍ଷିତ, ଏମାନେ କିଛି ଜାଣନ୍ତିନି ବୋଲି ସେମାନେ ତାଙ୍କୁ ଆମକୁ ଏଭଳିଆ ୟୁଜ୍ କରୁଛନ୍ତି। ମୋ ନାଁ ଟିକିନା ପରିଡ଼ା, SC ST ମାନଙ୍କର ମହିଳା ସେକ୍ରେଟାରୀ ଅଛି।
ଆଜି କଣ ପାଇଁ ବିଏମସି ଅଫିସ ଘେରାଉ କରୁଛନ୍ତି?
ଆଜି ବିଏମସି ଅଫିସ ଏଥିପାଇଁ ଘେରାଉ ଅଛି, କାହିଁକିନା ଅନେକ ଦିନ ହେଲା ଆମେ ସଫେଇ କର୍ମଚାରୀ ମାନେ ସଫା କରୁଛୁ ରୋଡ, ବାଟ ଘାଟ, ମାନେ ତାଙ୍କ ଅଫିସ, ମେଡିକାଲଠୁ ଧରିକି ମାନେ ଅଫିସ ପର୍ଯ୍ୟନ୍ତ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରଙ୍କର ନିଦ ଭାଙ୍ଗୁନି ଯେ ଆମକୁ ଠିକ ଟାଇମରେ ଠିକ ଦରମାଟା ଦେବେ ବୋଲି। ଆମକୁ ଠିକ ଟାଇମରେ ଦରମାଟା ଦିଆଯାଉନି, ଆମକୁ SI PF କଟୁନାହିଁ, ଆମକୁ ଇନ୍ସୁରାନ୍ସ ପଲିସି ବି କରାଯାଉନାହିଁ। ତ ଆମେ ଯେଉଁ ଠିକା ସଂସ୍ଥା ଦ୍ୱାରା କାମ କରୁଛୁ, ଯେତିକି ଦିନ ବି ବନ୍ଦ କରୁଛୁ, ତାକୁ ବି ଆମ ଦରମା କାଟି ଦିଆଉଛନ୍ତି। ତ ଏଇ ଦାବି ଗୁଡ଼ାକ ଯେଉଁ ଆମର ରହିଛି, ଆମେ ଖୁବ୍ ଶୀଘ୍ର ବିଏମସିକୁ ରିକ୍ୱେଷ୍ଟ କରୁଛୁ, ତ ଆମ ଦାବିକି ଖୁବ୍ ଶୀଘ୍ର ନିଅନ୍ତୁ ଆଉ ଯେତେ ଶୀଘ୍ର ପାରିବେ ତାକୁ ପୂରଣ କରିକି ବି ରୁହନ୍ତୁ। ଆଉ ଯଦି ନ କରନ୍ତି, ତାହେଲେ ଆଗାମୀ ଅଧ୍ୟାୟରେ ଯୋଉ ଭାଇମାନେ କି ଯୋଉ ଭଉଣୀମାନେ ଲାଟିନି ସଫା କରୁଛନ୍ତି, ସେ ଲାଟିନି ଜିନିଷ ଯୋଉମାନେ ସେମାନେ ୟୁଜ୍ କରୁଛନ୍ତି, ସେ ଲାଟିନି ଜିନିଷ ଆଣିକି ଆମେ ରୋଡ ବାଟଘାଟ ଯୋଉ ସଫା କରୁଥିଲୁ, ସେ ବାଟଘାଟକୁ ଆମେ ଖୁବ୍ ଶୀଘ୍ର ମାନେ ପଦା କରିଦେବୁ।
ସବୁ ମାନେ ଏନଜିଓ ସଂସ୍ଥାରେ, ଠିକା କର୍ମଚାରୀ ସଂସ୍ଥାରେ SI ବି କଟେ, ତାଙ୍କ ଲାଇଫ ଇନ୍ସୁରାନ୍ସ ମିଳେ, ଏଠି କାହିଁ ମିଳୁନି? କାରଣ କଣ ରହିଛି?
ଏଠି ସେମାନେ ଭାବୁଛନ୍ତି ଇଏ ଗରିବ, ମୂର୍ଖ, ମାନେ ଅଶିକ୍ଷିତ, ଏମାନେ କିଛି ଜାଣନ୍ତିନି ବୋଲି ସେମାନେ ତାଙ୍କୁ ଆମକୁ ଏଭଳିଆ ୟୁଜ୍ କରୁଛନ୍ତି। ସିଏ ଦିନେ ଏଇଭଳିଆ ସଫା କରିକି ଦେଖନ୍ତୁ, ସିଏ ଦିନେ ଏଇଭଳି ବାଟଘାଟରେ ଚାଲିକି ଦେଖନ୍ତୁ। ସିଏ ତ କାରରେ ଯିବା ଆସିବା କରୁଛନ୍ତି, ସିଏ ବାଟଘାଟ ପରିଷ୍କାରର ମୂଲ୍ୟ କଣ ଜାଣିବେ? ଆମ ମା 4ଟା ରାତିରୁ ଉଠୁଛି, 4ଟା ରାତିରୁ ଉଠିକି ରୋଡରେ ଦେଖିବେ ପରିଷ୍କାର କରୁଥିବ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଦିନେ ଆସିକି ଏଇ କାମଟା କରିକି ଦେଖନ୍ତୁ। ତାଙ୍କର ନିଜେ ଉଠିବେ, 10ଟା ବେଳକୁ ତାଙ୍କର ଅଫିସ ଯିବେ। ଆପଣମାନେ ଦେଖନ୍ତୁ, ଗଣମାଧ୍ୟମ ଦ୍ୱାରା ଆମେ ଏଇଆ ତାକୁ ସୂଚେଇବା ପାଇଁ ଚାହୁଁଛୁ, ଖୁବ୍ ଶୀଘ୍ର ସଫେଇ କର୍ମଚାରୀ ତାଙ୍କୁ ତାଗିଦ କରାଯାଉଛି, ଖୁବ୍ ଶୀଘ୍ର ଆମ ଯେହେତୁ ଯେତେକ ଦାବି ଅଛି, ଦାବି ଗୁଡ଼ାକ ସବୁ ପୂରଣ କରନ୍ତୁ। ଯୋଉ ପର୍ଯ୍ୟନ୍ତ ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ରୋଡ ବାଟଘାଟ ସବୁ ଅପରିଷ୍କାର କରିଦେବୁ।
ଆଗରୁ କାହାକୁ ଦେଖା କରିଥିଲେ?
ଆମେ ବିଏମସି ଅଫିସର, ବିଏମସି କର୍ମଚାରୀ ସମସ୍ତଙ୍କୁ ଆମେ ଦେଖା କରିସାରିଛୁ, ବିଏମସି କମିଶନରକୁ ବି ଦେଖା କରିସାରିଛୁ।
କଣ କହିଛନ୍ତି?
ସିଏ କହିଲେ ଦେଖା କରିବେ ଆମକୁ ମାନେ ଆଲୋଚନା କରେଇବେ ବୋଲି, କିନ୍ତୁ ଆମକୁ ଆଲୋଚନା କରେଇଲେନି। ସିଏ ଭାବିଲେ ଏମାନେ ମୂର୍ଖ ଲୋକ, ଗାଉଲି ଲୋକ, ମାନେ ଭୁବନେଶ୍ୱରଟାକୁ ଏମାନେ ଖାଲି ଆସିବେ, ଖାଲି କାମ କରିବେ। ତାଙ୍କର ଯୋଉ ଠିକା କର୍ମଚାରୀ ଅଛନ୍ତି, ସିଏ ସେମାନଙ୍କୁ ଧରିକି ନାଟ କରୁଛନ୍ତି। ଆମମାନଙ୍କ କଥା କିଛି ଶୁଣିବା ପାଇଁ ସେ ରାଜି ନାହାନ୍ତି। ଠିକା କର୍ମଚାରୀ ଆମକୁ ଯେହେତୁ ଆମକୁ ଦରମା ଆମକୁ ମାନେ କିଛି ଦିନ ବନ୍ଦ କରିଦେଉଛନ୍ତି, ଆମ ଦରମାଟାକୁ କାଟି ଦଉଛନ୍ତି। ସେ ଦରମାଟା ଯାଉଛି କୁଆଡ଼େ? ବିଏମସି କ'ଣ ସେଇଟା ତାର ମାନେ ଭାବୁନି, ଜାଣୁନି? ସିଏ ଯେହେତୁ ଆମ ମା 4ଟା ରାତିରୁ ଉଠୁଛି, 4ଟା ରାତିରୁ କ'ଣ ସିଏ ଜାଣିପାରୁନାହାନ୍ତି 4ଟା ରାତିରେ କିଏ ଯିବା ଆସିବା କରୁଛି? ଠିକା କର୍ମଚାରୀ କୌଣସି ଜାଗାରେ ଦେଖିଲେଣି 4ଟା ରାତିରୁ ଉଠିକି ସେ ସଫା କରିବା? ଠିକା କର୍ମଚାରୀ ଦ୍ୱାରା କାହିଁକି ଆମକୁ ଖୁବ୍ ଶୀଘ୍ର ପୁରା ମାନେ ଯେମିତି ବିଏମସି ଦ୍ୱାରା, ବିଏମସି ଡାଇରେକ୍ଟ କାହିଁକି ଏଇଭଳିଆ କାମ କରୁନି? ଠିକା କର୍ମଚାରୀ କାହିଁକି ଏଭଳିଆ ଡ୍ୟୁଟି ଦଉଛି? ଠିକା କର୍ମଚାରୀ କାହିଁକି ଆମକୁ ଏଭଳିଆ ଅତ୍ୟାଚାର କରୁଛନ୍ତି?
ଆପଣ ଡାଇରେକ୍ଟ ବିଏମସି ଅପଏଣ୍ଟ କରିଛି ନା ଯୋଉ ସଂସ୍ଥା ନେଇଛି, ଏନଜିଓ ସଂସ୍ଥା, ସେ ସଂସ୍ଥା କାମ କରୁଛନ୍ତି ଆପଣ?
ଶୁଣନ୍ତୁ, ଏନଜିଓ ସଂସ୍ଥା ଆକ୍ଚୁଆଲି ଆମମାନଙ୍କୁ ହାରାସମେଣ୍ଟ କରାଉଛି, ତ ଆମକୁ ମାନେ କାମରୁ ବାହାର କରିଦେଉଛନ୍ତି, କେତେ ଦିନ କାମ ବନ୍ଦ ବି କରାଇ ଦଉଛନ୍ତି। ତ ଆମେ ଯେହେତୁ ଆଜ୍ଞା ଖଟିଲେ ଖାଇବୁ, ଆମେ କାହା ଆଗରେ କହିବୁ ଏ କଥା? ବିଏମସି ଅଫିସ ଗଲେ ଆମେ ଏଇଭଳିଆ ଦାବି ଦେଲେ, କିନ୍ତୁ ଆମକୁ ସେମାନେ ଠିକା ସଂସ୍ଥା ଦ୍ୱାରା ଆମକୁ ଚାପି ଦଉଛନ୍ତି, ଆମକୁ କାମରୁ ବାହାର କରିଦଉଛନ୍ତି। ଆମେ ଯେତିକି ଦିନ ବି କାମ କରୁଛୁ, ଆମକୁ ସେତିକି ଦିନର ଦରମା ଦଉଛନ୍ତି, ଦରମା କାଟି ଦଉଛନ୍ତି। ଆମକୁ 13,000, ଆମକୁ 22,000 ଦରମା ଆମେ ଲାଗୁ କରୁଛୁ, 22,000 ଦେବା ବଦଳରେ ଆମକୁ 13,000 ଦରମା ଦଉଛନ୍ତି। ଆମେ ଆଜ୍ଞା ସକାଳୁ ସନ୍ଧ୍ୟା ଯାକେ କାମ କରିବୁ, ଆମକୁ ଦେବେ 13,000 ଟଙ୍କା। ସେମାନେ କେତେ ନେଉଛନ୍ତି? ଅଫିସର ମାନେ ଲକ୍ଷ ଲକ୍ଷ ଟଙ୍କା ଇନକମ କରୁଛନ୍ତି। ଆମକୁ କ'ଣ 13,000 ଟଙ୍କା ଆମେ ମୂଲ୍ୟ, ଆମର ମୂଲ୍ୟ? ହଁ, ଆମେ ବର୍ଷା, କ୍ଷୀର, ଖରା, ଶୀତ, ଜାଡ଼ ସବୁଥିରେ ଆମେ କାମ କଲୁ, ଆମକୁ କ'ଣ ପାଇଁ ଏତେ ହୀନିମାନ ଦେଖୁଛନ୍ତି?
ଆପଣ ଏନଜିଓ ସଂସ୍ଥା ଘେରାଉ ନ କରି ବିଏମସି କାହିଁ ଘେରାଉ କରୁଛନ୍ତି?
ଯେହେତୁ ଏଇଟା ବିଏମସି ଅଣ୍ଡରରେ ଆମେ କାମ କରୁଛୁ, ଆମେ ବିଏମସି କୁ ଘେରାଉ କରିବୁ ନା ଆଉ କାହାକୁ କରିବୁ? ଠିକା ସଂସ୍ଥାକୁ ଆମେ କାହିଁ ଘେରାଉ କରିବୁ? ଠିକା ସଂସ୍ଥା କିଏ? ସେ ଠିକା ସଂସ୍ଥା ଆମକୁ ସିଏ ଠିକା ସଂସ୍ଥା ଦ୍ୱାରା କାମ କରାଉଛନ୍ତି। ଠିକା ସଂସ୍ଥାକୁ ସିଏ ବନ୍ଦ କରୁନାହାନ୍ତି, ଆମେ କାହିଁ ବନ୍ଦ କରିବୁ?
ସାର୍, ଆମେ ରାତି ରାତି ଯାଇକି ବସୁଛୁ, ଏପର୍ଯ୍ୟନ୍ତ ଆମ ପେଟକୁ ଦାନା ଦେଇନାହାନ୍ତି। 13 ତାରିଖରେ ଛାଡୁଛନ୍ତି, 25 ତାରିଖରେ ଛାଡୁଛନ୍ତି, ଆମ ଘର ମାଲିକ ବାହାର କରିଦଉଛନ୍ତି। ଇଏ କଣ ପାଇଁ ଏମିତି କରୁଛନ୍ତି ଠିକାଦାର ଭାଇମାନେ? କାହିଁକି ଠିକାଦାର ଭାଇମାନେ ଆମ ଦୁଃଖ ବୁଝୁନାହାନ୍ତି? ଆମକୁ ରାତି ଅନ୍ଧାରେ ଯେତେବେଳେ ଯୋଉ ମୋମେଣ୍ଟରେ କହିଲେ ଆମେ କାମ।
କାମକୁ ଯାଇଛୁ ମାନେ କାମ କରୁଛୁ, ହେଲେ ଆମ ଦରମା ଗଣ୍ଡାକ ଆସିନି ଏପର୍ଯ୍ୟନ୍ତ ସାର୍।
ଦେଢ ମାସ
ଆମେ କେମିତି ରହିବୁ? ଉପାସ ଭିତରେ କାମ କରିବୁ?
ହଁ,
ତମେ ନିଜେ କୁହନ୍ତୁ। ଆମର ଛୋଟ ଛୋଟ ପିଲାମାନେ ପାଠ ପଢୁଛନ୍ତି, ଟିଉସନ ଖର୍ଚ୍ଚ ଦେବୁ, ଘର ଭଡା ଖର୍ଚ୍ଚ ଦେବୁ, ଆମ ଦରମା ଏପର୍ଯ୍ୟନ୍ତ ଆସିନି।
ଘର ଭଡାର ବାହାର କରୁଛନ୍ତି।
ଆମେ ଅନଲାଇନରେ କାମ କରୁଛୁ ବୋଲି କଣ ଆମର ମାନବିକତା କିଛି ନାହିଁ? ରାତି ଅନ୍ଧାରେ ଯିବୁ, ଧମକ ଶୁଣିବୁ, କୁକୁର କାମୁଡା ଶୁଣିବୁ, ଏଇଟା କଣ ଠିକ କଥା?
ନାଇଁ, ପିଲାମାନେ ଉପାସ ରହିବେ। ହଁ,
ମୋର ସବୁ ଭାଇ ଭଉଣୀ ଅନଲାଇନରେ ଏତିକି ମୋର ନିମିତ୍ତ, ଯେମିତି ଆମ ଦରମା ଗଣ୍ଡାକ ସେ ଛାଡନ୍ତୁ।
ଠିକ ଟାଇମରେ ଦରମାଟା ଦିଅନ୍ତୁ।
ମୁଖ୍ୟତଃ କାମ କଣ କଣ ରହୁଛି?
ଆମର ମୁଖ୍ୟ କାମ ହଉଛି, ଆମକୁ କହୁଛନ୍ତି ଘାସ ଉପାଡ, ନ ଉପାଡ଼ିଲେ ଚାକିରିରୁ ବାହାରି ପଡ।
ଝାଡୁ କର, ବାଲି ମାର, ପଥର ଗୋଟାଅ।
ଆମକୁ କହୁଛନ୍ତି ବାଲି ମାର, ଗୁଡି ଯଦି ନ ଯିବ କହୁଛନ୍ତି ସେଠି ବସି ପଡ, 5 ଦିନ ତମର ହାଜିରି କାଟିଦବୁ।
ଉପାସ ଭୋକରେ ଆମେ ବାଲି ମାରୁଛୁ, ଉପାସ ଭୋକରେ ଆମେ ଝାଡୁ ମାରୁଛୁ।
ଭୋକ ଉପାସରେ ବାଲି ମାରିବୁ, ଏପର୍ଯ୍ୟନ୍ତ ଦରମା ଆସିନି। ତାହେଲେ କଣ କରିବୁ ଆମେ ଠିକାଦାର ଭାଇମାନଙ୍କୁ?
ଦରମା କେତେ ମିଳୁଛି ଆପଣଙ୍କୁ?
ଆମକୁ ବା 12,000 କଟି କାଟିକି 12,500।
12,000। ଛୁଟିରେ ରହିଲେ କଟି ଯାଉଛି, 4-5 ଦିନ କଟି ଯାଉଛି ଛୁଟିରେ ରହିଲେ।
ଆପଣଙ୍କୁ ମାନେ ସଂସ୍ଥା କିଛି ସୁବିଧା ଉପଲବ୍ଧ କରୁନି?
ନାଇଁ, କିଛି ନାହିଁ।
ନାଇଁ,
ମାନେ ଜୀବନ ହାନି ହେଲେ ବି କିଛି ନାହିଁ?
ନା, ମରିଗଲେ ବି କିଛି ନାହିଁ। ହାତ ଭାଙ୍ଗିଗଲା ଦେଖନ୍ତୁ ସାର୍, କିଛି ଉପଯୁକ୍ତ ନାହିଁ। ଏଇ ଦେଖନ୍ତୁ, ହାତ ଭାଙ୍ଗିଗଲା।
ଏ ଏବେ କହ, ଦରମାଟା ଠିକ ଟାଇମରେ ଦେବେ।
ଦରମା ଠିକ ସମୟରେ ମିଳୁଛି?
ନା, 25, 26, 13 ତାରିଖ, 16 ତାରିଖ, 17 ତାରିଖ।
ଦରମା ଠିକ ମିଳୁନାହିଁ। ଆମେ ଗରିବ ଲୋକ, ଖଟିକି ଖାଉଛୁ। ଆମ ପାଇଁ କିଛି ଆପଣ ସୁବିଧା କରିବେ ନା ନାଇଁ? କେତେ ଗୁହ ମୁତ ଭଲ ମନ୍ଦ ଓଳଉଛୁ। ପିଲାମାନେ ଆମର ଦେଢ ମାସ ଯାକ କଣ ଖାଇବେ? କେମିତି ଘର ଭଡାରେ ରହିବୁ? କେମିତି ଗାଡି ଖର୍ଚ୍ଚ କରିକି ଯିବୁ? ଠିକ ଟାଇମରେ ଯଦି ସରକାର ଆମକୁ ଦରମା ନ ଦେବେ, ହେଁ, କରୋନାରେ କେତେ ଅସୁବିଧାରେ ପଡିକି ଆମେମାନେ ଉପାସ ଭୋକରେ ରହିକି ଚାଲିକି ରାତି ଅଧାରୁ କାମ କରିଛୁ। ହେଁ, କୁକୁର ଭଳିଆ ତଡ଼ିବେ।
କୁକୁର ଭଳିଆ
ହେଁ, କେତେ ଅସୁବିଧାରେ ପଡିକି ଚାଲି ଚାଲି ଯିବୁ, ନ ଖାଇ ନ ପିଇକି ଭୋକ ଉପାସରେ। ଆମକୁ ଠିକ ଟାଇମରେ ଠିକ ଦରମା ଦିଆଯାଉ।
ଆମେ ତମକୁ
ଆମକୁ ବଢେଇକି ଆମକୁ 22,000 ଦରମା ଦିଆଯାଉ ଠିକ ଟାଇମରେ। ହେଁ, ଆମେ ଦରମା ପାଇବା ଦରକାର।
ଠିକ ଟାଇମରେ।
ଆଜିକାଲି ଯଦି ବାଲି ସିମେଣ୍ଟ କାମ କଲେ, କିଏ କୋଉ କାମ କଲେ, ତାଙ୍କୁ ଦିନକୁ 700 ଟଙ୍କା ମଜୁରୀ ହଉଛି।
ମନମୋହନ ମାଝୀ 10 ଟଙ୍କା ବି ପଇସା ଦେଇନାହାନ୍ତି ତ।
ଆମେ ଏତେ କଷ୍ଟ କରି କାମ କରୁଛୁ, ବାଲି ମାରୁଛୁ, ଘାସ ମାରୁଛୁ, ରୋଡ ସଫା କରୁଛୁ ଖରାରେ, ହେଁ, ଝାଇଁଆ ହେଇଯାଉଥିବୁ, ମୁଣ୍ଡ ବୁଲେଇ ଯାଉଥିବ। ତ ଆମ ପାଇଁ କଣ ଅଛି? ଆମ ପାଇଁ ଠିକ ଦରମା ଠିକ ଟାଇମରେ 22,000 ଦରମା କରାଯାଉ।